ଇଡ଼ି ଅଫିସରେ ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍। ଭୁବନେଶ୍ୱର ଇଡ଼ି ଅଫିସ ପରିସରରୁ ନିଆଗଲା ଅର୍ଚ୍ଚନାଙ୍କର ସେ କାର୍ଟି। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍ଟି ଜବତ କରିଥିଲା ଇଡି। ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାର୍ ନମ୍ବର ପ୍ଲେଟ୍ ଗାଡ଼ି ଭିତରୁ ଠାବ କରାଯାଇଛି। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଏଣ୍ଡେଭର କାର୍କୁ ନେଇ ଇଡି ଖୋଲତାଡ଼ ଜାରି ରଖିଛି। ଇଡିର ଅଧିକାରୀ ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ଯାଞ୍ଚ କରିବା ପରେ ତାହା ଅର୍ଚ୍ଚନାଙ୍କର ଏଣ୍ଡେଭର ବୋଲି ସ୍ପଷ୍ଟ ହୋଇଛି। ମଞ୍ଚେଶ୍ୱରରେ ଯେଉଁ ସ୍ଥାନରୁ ଏହି କାର୍ଟି ଜବତ କରାଯାଇଛି, ସେହି ଅଞ୍ଚଳରେ ଗତ ଏକ ମାସର ସିସିଟିଭି ଫୁଟେଜକୁ ଇଡି ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ଏପଟେ ଆଜି ସରୁଛି ଖଗେଶ୍ୱରଙ୍କର ରିମାଣ୍ଡର ଅବଧି। ଖଗେଶ୍ୱରଙ୍କର 10 ଦିନିଆ ରିମାଣ୍ଡର ଆଜି ଶେଷ ଦିନ। ଆସନ୍ତାକାଲି ଖଗେଶ୍ୱରଙ୍କୁ କୋର୍ଟରେ ହାଜର କରିବ ଇଡି। ତେବେ ଯାହା ସୂଚନା ରହୁଛି, ଇଡ଼ି ଅଫିସରେ ଅର୍ଚ୍ଚନାଙ୍କର ଏଣ୍ଡେଭର କାର୍। ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟରଞ୍ଜନ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଇଡିର ଖୋଲତାଡ଼ କେତେ ବାଟ ଗଲାଣି? ଏ ଯେଉଁ କାର୍ଟି ମିଳିଛି, ତାର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପୁରା ଘଟଣାରେ ବର୍ତ୍ତମାନ ଡେଭଲପମେଣ୍ଟ କେତେ ବାଟ ଆଗେଇଛି?
ହଁ, ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଇଡି ଆର୍ଥିକ କାରବାର ଖୋଳତାଡ଼ କରିବା ପାଇଁ ଗୋଟେ ବଡ଼ ସୁରାକ ମିଳିସାରିଛି, ଯେଉଁଟାକି ବହୁତ ଛକାପଞ୍ଝା ପରେ ଶେଷରେ ସେଇ ଏଣ୍ଡେଭର ଗାଡ଼ି, ଯେଉଁଟାକି ନାମୀ ଦାମୀ ଗାଡ଼ିଟି ଜବତ ହୋଇଛି ଗତକାଲି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏବଂ ଆଜି ଏଠି ଆଣିକି ରଖାଯାଇଛି ଇଡି କାର୍ଯ୍ୟାଳୟରେ। ଆଉ କିଛି ସମୟ ପୂର୍ବରୁ ଇଡିର ଟିମ୍ ଏବଂ ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଆଇଓ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନେଇକି ଆସିଛନ୍ତି ଏବଂ ଏଠାରେ ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହୋଇସାରିଛି ଯେ ବର୍ତ୍ତମାନ କାହାର ପାଳି ରହିଛି, କାରଣ ଅନେକ ମଧ୍ୟ ତଥ୍ୟ ପାଇଛି ବଡ଼ ବଡ଼ିଆଙ୍କର, ସେ ନେଇ ମଧ୍ୟ ଗୋଟେ ପ୍ରକାର ଛାନଭିନ ଚାଲିବ। ପୂର୍ବରୁ ମଧ୍ୟ ଏଇ ଯେଉଁ କ୍ୟାପିଟାଲ ଫୋର୍ଡ, ଯେଉଁଠିକି ଫୋର୍ଡ ସୋରୁମର ମାଲିକଙ୍କର ପୁଅଙ୍କୁ ମଧ୍ୟ ଡକାଯାଇଥିଲା, ପଚରାଯାଉଥିଲା ଏଇଥିପାଇଁ ଯେ ନଗଦ ଟଙ୍କା କାରବାର ହୋଇଛି, ଯାହାକି ଏତେ ବିପୁଳ ପରିମାଣରେ ଟଙ୍କା ସେ ନଗଦ କ୍ୟାସ୍ ବ୍ୟବହାର କରିଛନ୍ତି ଗାଡ଼ି କିଣିବା ପାଇଁ ଏବଂ ଜଣେ ଉପହାର ଦେଇଛନ୍ତି ଏଇଭଳି ଭାବରେ ଗାଡ଼ି କିଣିବା ପାଇଁ। ତେଣୁକରି ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ପୁଣି ମଧ୍ୟ ଆଉଥରେ ଇଡି ପକ୍ଷରୁ ଡକାଯିବ ଏବଂ ତାଙ୍କୁ ପଚରା ଉଚରା କରାଯିବ। ତେବେ ଏଣ୍ଡେଭର ଗାଡ଼ିଟି ନମ୍ବର ବିହୀନ ଗାଡ଼ି ହୋଇ ସେଠି ରଖାଯାଇଥିଲା। ତେବେ କିଏ ରଖିଥିଲା ଏବଂ ସେଠାରେ ଷଡ଼ଯନ୍ତ୍ରକାରୀ ଜଣକ ପ୍ରମାଣ ନଷ୍ଟ କରିବା ପାଇଁ ସେଠାରେ ରଖିଦେଇ ଚାଲିଯାଇଛନ୍ତି। ତେଣୁ ଏ ନେଇ ଇଡି ପକ୍ଷରୁ ମଧ୍ୟ ଯେଉଁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଗୋଟେ ଏକ ମାସ ଧରି ସେଇ ସିସିଟିଭିର ମଗାଯାଇଛି ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀ ମଧ୍ୟ ସେ ଗତକାଲି ରାତିରେ ପହଞ୍ଚିଥିଲେ। ଏ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଯେ ବ୍ୟକ୍ତି ଜଣକ ଯେଉଁ ଗାଡ଼ି ରଖିଛନ୍ତି ତାଙ୍କୁ ଧରାଯିବ କିଭଳି। ତେଣୁକରି ଇଡି ପକ୍ଷରୁ ଆର୍ଥିକ କାରବାର ପର୍ଦ୍ଦାଫାଶ କରିବା ପାଇଁ ଏଣ୍ଡେଭର ଗାଡ଼ିଟି ଗୋଟେ ପ୍ରକାର ସିଜ୍ କରାଯାଇଛି। ଏହାର କାଗଜପତ୍ର ମଧ୍ୟ, ଡକ୍ୟୁମେଣ୍ଟସ୍ ମଧ୍ୟ ଅଣାଯାଇଛି। ଓ ଅନ୍ୟପଟେ ଯେଉଁ ଖଗେଶ୍ୱର ଯିଏ ପାତ୍ର ରହିଛନ୍ତି, ହନି ଟ୍ରାପ୍ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ପାର୍ଟନର କୁହାଯାଉଥିବା ଖଗେଶ୍ୱରର ଆଜି ହେଉଛି ରିମାଣ୍ଡର ଅବଧି ଶେଷ ଯେଉଁ ରହିଛି। ତେଣୁକରି 10 ଦିନିଆ ରିମାଣ୍ଡରେ ନିଆଯାଇଥିଲା ତାଙ୍କୁ। ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି ତାଙ୍କଠାରୁ ଏବଂ ଗୋଟେ ପରେ ଗୋଟିଏ ତଥ୍ୟ ପାଇଲା ପରେ ଆଗକୁ ବଢ଼ୁଛି ଇଡି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ତାଙ୍କର କଳା ସାମ୍ରାଜ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ତାଙ୍କର ଅର୍ଚ୍ଚନା ନାଗଙ୍କର ବାପା ଖଗେଶ୍ୱର ପାତ୍ର ଏବଂ ଯିଏ ଅଭିଯୋଗକାରୀ ଅଛନ୍ତି ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ମଧ୍ୟ ଡକାଇଥିଲା, କିନ୍ତୁ ସେ ଗତକାଲି ଆସି ଉପସ୍ଥିତ ରହିପାରିନଥିଲେ, ଅନୁପସ୍ଥିତ ରହିଥିଲେ, ଯେହେତୁ ସେ ବାହାର ଦେଶରେ ରହୁଥିଲେ, ଯାଇଥିଲେ, ବିଦେଶକୁ ଯାଇଥିଲେ, ତେଣୁକରି ସେ ଆସି ପହଞ୍ଚି ପାରିନଥିଲେ। ତେବେ ଏଇ ହେଉଛି ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ଭିତରେ ଯେଉଁ ଟିମ୍ ରହିଛନ୍ତି, ଆଇଓ ରହିଛନ୍ତି ଏବଂ ତାଙ୍କର ଯେଉଁ କର୍ମୀ ରହିଛନ୍ତି, ସେମାନେ ବସି ସେଠି ତାଙ୍କର ଯାଞ୍ଚ କରୁଛନ୍ତି। ଯେଉଁ କାଗଜପତ୍ର, ଅନେକ କାଗଜପତ୍ର, ଅନେକ ଯେଉଁ ଫୋନ୍ ଗୁଡ଼ିକ ଜବତ ହୋଇଥିଲା, ରିଟ୍ରାଇଭ୍ କରାଯାଇଥିଲା, ସେଥିରେ ସବୁ ଡିଲିଟ୍ ହୋଇଥିଲା। ଯେଉଁ ହ୍ୱାଟ୍ସଅପ୍ ଏବଂ ତାର ଫୋନ୍ର କଲ୍ ଡିଟେଲ୍ସ, ସେଥି କଣ୍ଟାକ୍ଟ ଲିଷ୍ଟ, ଟେକ୍ସଟ ମେସେଜ, ତା ସହିତ ଫଟୋ, ଭିଡ଼ିଓ, ଏ ସମସ୍ତ ଗୁଡ଼ିକ ଡିଲିଟ୍ କରାଯାଇଥିଲେ। ତେଣୁକରି ତାକୁ ରିଟ୍ରାଇଭ୍ କରିବା ପାଇଁ ଯାଞ୍ଚକାରୀ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିଥିଲେ ପୂର୍ବରୁ ଏବଂ ସେମାନେ ମଧ୍ୟ ରିଟ୍ରାଇଭ୍ କରିଥିଲେ। ଅନ୍ୟପଟେ ଦେଖିବେ ଯେ ଇଡି କାର୍ଯ୍ୟାଳୟରେ ଗୋଟେ ପରେ ଏଠି ଗୋଟିଏ ଏଣ୍ଡେଭର ଗାଡ଼ି ରଖାଯାଇଛି ଏବଂ ପୂର୍ବରୁ ଆଉ ଗୋଟିଏ ଗାଡ଼ି ମଧ୍ୟ, ଯିଏକି ସତ୍ୟବିହାର ସ୍ଥିତ ନାଲି ଗାଡ଼ିଟି, ଯେଉଁଟାକି ମହିନ୍ଦ୍ରା ଥାର୍ ଗାଡ଼ିଟିକୁ ମଧ୍ୟ ସିଜ୍ କରାଯାଇଥିଲା, ତାହା ମଧ୍ୟ ରଖାଯାଇଛି। କିନ୍ତୁ ଆଉ ଗୋଟେ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ଯେ କି ମହିନ୍ଦ୍ରା ଥାର୍ ଗାଡ଼ିଟି ଯେଉଁ ରଖାଯାଇଥିଲା, ସେ ଗାଡ଼ିରେ ମଧ୍ୟ ସେ ବୁଲନ୍ତି ଏବଂ ବହୁତ ମଧ୍ୟ ତାଙ୍କର ଆଲିସାନ ବଙ୍ଗଳା ରହନ୍ତି, ଏସୋ ଆରାମ କରନ୍ତି। ଏଇଗୁଡ଼ିକ ସବୁ ଟଙ୍କା କାହା ପଇସା?
ନିଶ୍ଚିତ ଭାବରେ ଏଗୁଡ଼ିକ କାହା ଟଙ୍କା, କୋଉଭଳି ଭାବରେ ବ୍ଲାକ୍ ମନିରୁ ଏ ଟଙ୍କା ଆଦାୟ କରୁଥିଲେ ଏବଂ ଏଭଳି ଗାଡ଼ି ଘୋଡ଼ା ଅଏସ ଆରାମରେ ରହୁଥିଲେ, ଏସବୁ ପ୍ରକ୍ରିୟାରେ ବର୍ତ୍ତମାନ ଇଡି ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରିୟରଞ୍ଜନ।